ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା, ଯେମିତି ଡେଲି କରେଣ୍ଟ ଆଫେୟାର ଆମେ ଡିସ୍କସନ କରନ୍ତି, ଆଲୋଚନା କରନ୍ତି। ତ ଟପ୍ ସିଲେକ୍ଟେଡ ଏଇ ଆପଣଙ୍କର 8 ତାରିଖ ଆଉ 9 ତାରିଖ ଜୁନ୍ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ଡିସ୍କସନ କରିବା। ଆଉ ଯେମିତି ମୁଁ ଆପଣଙ୍କୁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ କରେ, ନିହାତି ଆବଶ୍ୟକ। ତା ସହିତ ଯୋଉ କ୍ୱେଶ୍ଚନର ଯେମିତିକା ଜିକେ ଆବଶ୍ୟକ, ମାନେ ଷ୍ଟାଟିକ୍ ଜିକେ ବି କଭର କରେ। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ ଆମେ ଡିସ୍କସନ କରିବା। ହାଲାକି ଆଜି ଟିକେ ଲେଟ୍ ହେଇଗଲାଣି, ମୁଁ ଡାଇରେକ୍ଟ ଅଫିସରେ ହିଁ ବସିକି ଆପଣଙ୍କ ସହିତ ଡିସ୍କସନ କରେଇ ଦଉଛି, କାରଣ ଭାବିଥିଲି କି କାଲିକି ଏକାଛେ କରିଦେବି, ଅତି ଲମ୍ବା ହେଇଯିବ କ୍ଲାସ୍। ତେଣୁ ଡେଲି ବେସିସ୍ର କରିବା ନିହାତି ଆବଶ୍ୟକ। କାଲି ସଣ୍ଡେ ଥିଲା, ଆଜି କଭର କରିଦେବା। କୌଣସି ଏକ୍ଜାମ ବି ଦେବାକୁ ଯାଉଛନ୍ତି ଆପଣ, RI, ICDS, ARI, ଅମିନ, SFS, OSSC, OSSC, OPSC, CGL, OISF, କୌଣସି ବି ଏକ୍ଜାମ ଗ୍ୟାରେଣ୍ଟି କ୍ୱେଶ୍ଚନ ପାଇବେ। ତ ଚାଲନ୍ତୁ, ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। Which country will host BRICS Summit 2026? ହାଲାକି 2025ର ଏଯାଏଁ ହେଇନାହିଁ ବ୍ରିକ୍ସ ସମିଟ୍, ଏଯାଏଁ 2025ର ହେଇନାହିଁ, ବାକି 2026 ପାଇଁ ବି ଡିସାଇଡ୍ ହେଇଯାଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ଆମ ଇଣ୍ଡିଆ ହିଁ ହୋଷ୍ଟ କରିବ ବ୍ରିକ୍ସ ସମିଟ୍, ବୁଝିହେଲା? ତେଣୁ ଇମ୍ପୋର୍ଟାଣ୍ଟ, କାରଣ ଇଣ୍ଡିଆରେ ଏଟା ମାନେ କେତେତମ ଯୋଉଟା କି ସମିଟ୍ ହୋଷ୍ଟ କରିବ ନା ଆପଣ ସେ 2016ରେ ଥରେ ହୋଷ୍ଟ କରିଥିଲା। 2016 ପୂର୍ବରୁ 2012ରେ ବି ତ ହୋଷ୍ଟ କରିଥିଲା, 2012ରେ ହୋଷ୍ଟ କରିଥିଲା, 2016ରେ ହୋଷ୍ଟ କରିଥିଲା, 2021ରେ ହୋଷ୍ଟ କରିଥିଲା। ବାକି ଫେର ଚତୁର୍ଥ ଟାଇମ୍ ପାଇଁ 2026ରେ ହୋଷ୍ଟ କରିବାକୁ ଯାଉଛି, ମନେ ରଖିଥିବେ, ହେଲା। ଆଚ୍ଛା, ଯେମିତି ମୁଁ ଆପଣଙ୍କୁ କହିଲି ଯେ ବ୍ରିକ୍ସ ସମିଟ୍ 2025ର ଏଯାଏଁ ହେଇନାହିଁ, ତେଣୁ ଯଦି ପରୀକ୍ଷାରେ ପଡ଼ିବ 2025 ସମିଟଟା କେବେ ହବ, ଆପଣ ସାର୍ ଆର ମାସ ହବ। ତାମାନେ ଅନ୍ ଜୁଲାଇ 6 ତାରିଖ ଆଣ୍ଡ 7 ତାରିଖ 2 ଦିନ ହବ ବ୍ରିକ୍ସ ସମିଟ୍ 2025। କ୍ଲିୟର? ହବ କୋଉଠି ନା ବ୍ରାଜିଲ ଠାରେ ହବ, ବ୍ରାଜିଲ। କ୍ଲିୟର? ମନେ ରଖୁଛନ୍ତି ତ? ଇମ୍ପୋର୍ଟାଣ୍ଟ ୟାର। ଆଉ କଣ ମନେ ରଖିବେ ନା ଦେଖନ୍ତୁ, ଯେମିତି କି ଆପଣ ଜାଣିଛନ୍ତି ବ୍ରିକ୍ସ ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣ ସେ 16 ଜୁନ ମାସରେ, ଏଇ ଜୁନ ମାସ 16 ତାରିଖ 2009ରେ ଏଷ୍ଟାବ୍ଲିଶ ହେଇଥିଲା, ହେଲା କି? ହାଲାକି ବ୍ରିକ୍ସ ଯୋଉ ଏସ୍ ଆପଣଙ୍କ ସାଉଥ ଆଫ୍ରିକା ଯୋଉଟା କହୁଛନ୍ତି, ସିଏ ଆପଣଙ୍କ କେବେ ନା 2010ରେ ଯୋଡି ଯାଇଥିଲା। ପ୍ରଥମେ ବ୍ରିକ୍ ବୋଲି ଥିଲା। କିନ୍ତୁ ଯଦି ପରୀକ୍ଷାରେ ପଡିଛି ଟୋଟାଲ ବର୍ତ୍ତମାନ ମେମ୍ବର କେତେ ବ୍ରିକ୍ସରେ, ଆପଣଙ୍କ ସାର୍ ବ୍ରିକ୍ସ ଆଉ ହେଇକି ନାହିଁ, ତା ସହିତ ଅଲଗା କଣ୍ଟ୍ରି କିଛି ମିଶି ଯାଇଛନ୍ତି। ସେଥିପାଇଁ ଟୋଟାଲ ମେମ୍ବର ଆଉ ଜମା ବି ପାଞ୍ଚଟା କହିବେ ନାହିଁ। ସାଧାରଣତଃ BRICS ପାଞ୍ଚଟା ବୋଲି କହୁଥିଲେ ନା, ଏବେ ହଉଛି ଟୋଟାଲ ମେମ୍ବର 10ଟା। ପରୀକ୍ଷାରେ ପଡିବ କଣ କଣ, ଟ୍ରିକ୍ ହଉଛି କଣ? ଏକ ତ ଆପଣଙ୍କର ବ୍ରିକ୍ସ ବୋଲି ଜାଣିଲେ, ଇଏ ପାଞ୍ଚଟା କଣ୍ଟ୍ରି। ଆଉ କଣ ନା IUIEE, IUIEE, clear? ଆରେ ଶୁଣନ୍ତୁ ୟାର, ଯେମିତିକି ବି ର କଣ ତ ଆପଣ ସାର୍ ବ୍ରାଜିଲ, ଇଏ ଗୋଟେ ମେମ୍ବର। ଆର ର କଣ ତ ଆପଣଙ୍କ ସାର୍ ଆର ରହୁଛି ରଷିଆ, ଇଏ ଗୋଟେ ମେମ୍ବର। I ର କଣ କହିଲେ ନା I ର ହଉଛି ଇଣ୍ଡିଆ, କ୍ଲିୟର? ସି ର ହଉଛି ଚାଇନା। ଏସ୍ ର କଣ ବୋଲି ଭାବୁଛନ୍ତି ଆପଣ? ଆପଣ ସେ ସାଉଥ ଆଫ୍ରିକା। I ର ଏବେ ଯୋଉ ଦେଖନ୍ତୁ, ଇଏ ତ ଅଲରେଡି ଥିଲେ, ବହୁତ ଦିନ ହେଲାଣି ମେମ୍ବର ଥିଲେ, ସେଥିପାଇଁ ବ୍ରିକ୍ସ କୁହାହଉଥିଲା। କିନ୍ତୁ ରିସେଣ୍ଟଲି ଯୋଉ ଚାରିଟା ପାଞ୍ଚଟା ମେମ୍ବର ଯୋଡି ହେଇଛନ୍ତି, ତାଙ୍କୁ ଘୋଷି ଦେବେ ପୁରା, ବୁଝିପାରିଲେ କି ନାଇଁ? ଦେଖନ୍ତୁ, ଇଏ ଆଡୁ ପଛ ଆଡୁ ଆସିବା ଆମେ। ଇ ପ୍ରଥମ ଇ କଣ କହିଲେ ଆପଣ ସାର୍? ପ୍ରଥମ ଦ୍ୱିତୀୟ ସେମିତି କିଛି ନାହିଁ, ଡାଇରେକ୍ଟ ମନେ ରଖନ୍ତୁ। ଇ ହଉଛି ଗୋଟେ ହଉଛି ଇଜିପ୍ଟ, ଆଉ ଗୋଟେ ଇ କଣ କହିଲେ? ଆଉ ଗୋଟେ ଇଜିପ୍ଟ, ଆଉ ଗୋଟେ ହଉଛି ଇଥୋପିଆ, ଇଥୋପିଆ, ବୁଝିଗଲା? ଆଉ ଗୋଟେ ଦିଟା I ଅଛି, ଗୋଟେ I ହଉଛି ଇଣ୍ଡୋନେସିଆ, ଇଣ୍ଡୋନେସିଆ, କ୍ଲିୟର? ଆଉ ଗୋଟେ I କଣ? ଦିଟା I ନା, ଆଉ ଗୋଟେ ହଉଛି ଇରାନ। ଚିନ୍ତା କରନ୍ତୁ, ଆହୁରି ଗୋଟେ you ରହିଗଲାଣି ହେଲା କି? You କଣ ବୋଲି ଭାବୁଛନ୍ତି ଆପଣ ସାର୍? UAE। ଆରେ ହଁ, ଏଇ କ୍ଲାସ ପରେ ମୁଁ ନେଇଯିବି। ହଁ, କଣ୍ଟିନ୍ୟୁ କର, ନେଇଯିବି। ଚାଲନ୍ତୁ, କ୍ୱେଶ୍ଚନ ହଉଛି କଣ ନା who has won French Open 2025 women single title? Actually ଆଜି ଇଞ୍ଜିନିୟରିଂ ପିଲାଙ୍କର ବି କ୍ଲାସ ଅଛି, ହେଲା କି ନାହିଁ? ଗୋଟେ ସାର୍ ଆଜି ଆସିନାହାନ୍ତି, ତେଣୁ ଏକ୍ସଟ୍ରା କ୍ଲାସରେ ନେବାକୁ ପଡିବ। ବାକି ସେଇଥିପାଇଁ ଜଲ୍ଦି ଜଲ୍ଦି ସାରି ଦେଇକି ମୁଁ ଯିବି। ଦେଖନ୍ତୁ, who has won the French Open 2025 women single title? ମତେ କୁହନ୍ତୁ, 2025 ଫ୍ରେଞ୍ଚ ଓପେନ୍ 2025ରେ କିଏ ଓମେନ୍ ଟାଇଟଲ କିଏ ଜିତିଲେ? ଆପଣଙ୍କ ଏ ବିଷୟରେ ଶୁଣନ୍ତୁ, କୋକୋ ଗଫ୍ ଜିତିଛନ୍ତି, ହେଲା କି? କୋକୋ ଗଫ୍ କୋଉଠିକାର ପ୍ଲେୟାର ନା ୟୁଏସ୍ ର ପ୍ଲେୟାର, ମନେ ରଖିଥିବେ। ହରିଲେ କାହାକୁ ନା ଆରିଆନା ସବଲେଙ୍କାକୁ, ଆରିଆନା ସବଲେଙ୍କା। ଆଚ୍ଛା, ଇଏ ଯୋଉ ଏଙ୍କର ଫଟୋ ଲାଗିଛି, ଏଙ୍କ ନାଁ କଣ? ଆଚ୍ଛା, ଏଙ୍କ ସହିତ ମତେ କହିବେ, ଇଏ ରିସେଣ୍ଟଲି ଏଇ 2 ଦିନ 3 ଦିନ ପୂର୍ବରୁ କରେଣ୍ଟ ଆଫେୟାର ମୁଁ କହିଛି, ଏଙ୍କୁ ଗୋଟେ ଏୱାର୍ଡ ବି ମିଳିଛି, ସେ ଏୱାର୍ଡଟା କଣ? ଗୋଟେ ଦିନ 2 ଦିନ ପୂର୍ବରୁ କରେଣ୍ଟ ଆଫେୟାର କହିଛି, ମତେ କହିବେ ଏଙ୍କୁ ଏୱାର୍ଡ ଗୋଟେ ମିଳିଛି, କୋଉ ଏୱାର୍ଡ ମିଳିଛି, ହେଲା? ଆଚ୍ଛା, ଶୁଣନ୍ତୁ, ଆସନ୍ତୁ। ଫ୍ରେଞ୍ଚ ଓପେନ ଦେଖୁଛନ୍ତି, ଯୋଉ ଫ୍ରେଞ୍ଚ ଓପେନ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1891ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଫ୍ରେଞ୍ଚ ପରୀକ୍ଷାରେ ପଡେ, ଇଏ କୋଉ କୋର୍ଟରେ ଖେଳାଯାଏ? ଆପଣ ସାର୍ କ୍ଲେ କୋର୍ଟରେ ଖେଳାଯାଏ, କ୍ଲେ କୋର୍ଟ, କ୍ଲିୟର? ଆକ୍ଚୁଆଲି କଣ ସବୁ ଅଛି, ଗ୍ରାଣ୍ଡ ସ୍ଲାମ୍ ଅଛି, ବଡ ବଡ ଗ୍ରାଣ୍ଡ ସ୍ଲାମ୍, ସେମିତି ତ ବହୁ ଗ୍ରାଣ୍ଡ ସ୍ଲାମ୍ ଖେଳ ହଉଛି, କିନ୍ତୁ ପରୀକ୍ଷାରେ ପଡେ ଅଷ୍ଟ୍ରେଲିଆ ଓପେନ, ଅଷ୍ଟ୍ରେଲିଆ ଓପେନ ଇଏ ଗୋଟେ ଗ୍ରାଣ୍ଡ ସ୍ଲାମ୍, ଏକ ଗ୍ରାଣ୍ଡ ସ୍ଲାମ୍ ରହିଲା। ଦ୍ୱିତୀୟ ହଉଛି ଫ୍ରେଞ୍ଚ ଓପେନ, ହେଲା। ତୃତୀୟ ହଉଛି ୱିମ୍ବଲଡନ ଓପେନ, କ୍ଲିୟର? ଚତୁର୍ଥ ମନେ ରଖିଥିବେ କଣ ନା ୟୁଏସ୍ ଓପେନ। ହେଲା କି? ଯେମିତି ଅଷ୍ଟ୍ରେଲିଆ, ଚିନ୍ତା କରନ୍ତୁ, ପରୀକ୍ଷାରେ ପଡିବ ଯେ ଅଷ୍ଟ୍ରେଲିଆଟା ହାର୍ଡ କୋର୍ଟରେ ଖେଳାଯାଏ ନା ସଫ୍ଟ କୋର୍ଟରେ ଖେଳାଯାଏ? ଆପଣ କହିବେ, ସାର୍, ଅଷ୍ଟ୍ରେଲିଆ ଯୋଉ କୋର୍ଟରେ ଖେଳାଯାଏ, ୟୁଏସ୍ଏ ସେଇ କୋର୍ଟରେ ଖେଳାଯାଏ। ଇଏ ହଉଛି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାଟିକ ଏକ୍ସପେକ୍ଟର କ୍ୱେଶ୍ଚନ। ଅଷ୍ଟ୍ରେଲିଆ ଆଉ ୟୁଏସ୍ ହାର୍ଡ କୋର୍ଟରେ ଖେଳାଯାଏ। ଯଦି ପରୀକ୍ଷାରେ ପଡୁଛି ଆପଣଙ୍କ sir hard court, hard court. Clear? ଆଚ୍ଛା, ଆଉ ରହିଲା ଆପଣଙ୍କ ଯୋଉ ଫ୍ରେଞ୍ଚ ଓପେନ, ସେ ଦେଖନ୍ତୁ, ଏଇ ଫ୍ରେଞ୍ଚ ଓପେନ ଯେମିତି ମୁଁ ଆପଣଙ୍କୁ କହିଲି, ଇଏ ହଉଛି କ୍ଲେ କୋର୍ଟରେ ଖେଳାଯାଏ, କାଦୁଅ ବାଲା, ମାନେ ଟିକେ କ୍ଲେ ବାଲା କୋର୍ଟରେ ଖେଳାଯାଏ। କିନ୍ତୁ ଯୋଉ ୱିମ୍ବଲଡନ ଓପେନ ଦେଖୁଛନ୍ତି, ଇଏ ଖେଳାଯାଏ ଗ୍ରାସ କୋର୍ଟରେ, ଗ୍ରାସ କୋର୍ଟ। କ୍ଲିୟର? ଆରେ ମନକୁ ପାଇଲା ନା ନାଇଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ, ଜମା ବି ଭୁଲିବେନି। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଏଇ ଯୋଉ ହରେଇଲେ, ଇଏ କାହାକୁ କହିଲେ ନା ଆରିଆନା ସବଲେଙ୍କାଙ୍କୁ ହରେଇଲେ। ପରୀକ୍ଷାରେ ଯଦି ପଡିବ ଆରିଆନା ସବଲେଙ୍କା କୋଉ ଦେଶର ପ୍ଲେୟାର, ଆପଣଙ୍କ ସାର୍ ବେଲାରୁସର ପ୍ଲେୟାର, ବେଲାରୁସ। କ୍ଲିୟର? ଆଚ୍ଛା, ଏଇ ପା ଆରିଆନା ସବଲେଙ୍କା ଏଠି ଲେଖିଛି, ବେଲାରୁସର ପ୍ଲେୟାର। ଚାଲନ୍ତୁ। ହଁ, ୟାର ପିଡିଏଫ ପାଇଁ ଟେନସନ ନିଅନ୍ତୁନି। ଏ ଲେଖା ସହିତ ପିଡିଏଫ ମୁଁ ଆପଣଙ୍କୁ ଦେଇଦଉଛି। ଲେଖା ଉପରେ ଯଦି କନସେନ୍ଟ୍ରେଟ୍ କରିବେ, ଶୁଣିପାରିବେ ନାହିଁ, କାରଣ ଗୋଟେ କ୍ୱେଶ୍ଚନରେ ମୁଁ ଗୋଟେ ଆନ୍ସର କହୁନାହିଁ, ପୁରା ଷ୍ଟାଟିକ୍ ସବୁ ପ୍ରକାର କ୍ୱେଶ୍ଚନକୁ ନେଇକି କଭର କରୁଛି। ସେଥିପାଇଁ ଫୋକସଫୁଲି ଦେଖନ୍ତୁ। ହେଲା, ଦେଖନ୍ତୁ, କ୍ୱେଶ୍ଚନ ହଉଛି, who will represent India at G7 summit to be held in Canada recently? ଆଚ୍ଛା, କାନାଡାରେ ଯୋଉ G7 ସମିଟଟା ରିସେଣ୍ଟଲି ହେଲା, ତାକୁ ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ କଲେ? ହାଲାକି ଇଣ୍ଡିଆ G7 ର ମେମ୍ବର କଣ୍ଟ୍ରି ନୁହେଁ, ମନେ ରଖିଥିବେ। ଆରେ ୟାର ଦେଖନ୍ତୁ, ମୁଁ କହିଦଉଛି, ଆରେ କ୍ୱେଶ୍ଚନଟା ଆଗେ ଆନ୍ସର କହିଦିଏ, ତାପରେ କହିଦେବି G7 country ମନେ ରଖିବା ପାଇଁ। ଇଣ୍ଡିଆ ତାର ମେମ୍ବର ନୁହେଁ, କିନ୍ତୁ କାନାଡାରେ ହୋଷ୍ଟ ହଉଛି। କାନାଡାରେ ଯିଏ ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ବି ମନେ ରଖିବେ। ସିଏ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଇନଭାଇଟ କରିଛନ୍ତି କି ଆସନ୍ତୁ ଭାଇ, ଆମ ମାନେ ଏଇ ଯୋଉ ହଉଛି G7 ସମିଟଟା ଆପଣ ଏଜ ଏ ମାନେ ମେମ୍ବର ହିସାବରେ, ମେମ୍ବର ତ ନୁହେଁ, ଏଜ ଏ ମାନେ କଣ କହିଲେ ଗେଷ୍ଟ ହିସାବରେ ଡାକିଛନ୍ତି, ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, କାହାକୁ ନା ଆମର ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ। ହେଲା। ଆଚ୍ଛା ଶୁଣନ୍ତୁ, ଯେମିତି G7 ସମିଟଟା ପରୀକ୍ଷାରେ ପଡିବ, ଇଏ ଆପଣଙ୍କର କୋଉଠି କିଏ ହୋଷ୍ଟ କରୁଛି? ଆପଣ ସାର୍ କାନାଡା ହୋଷ୍ଟ କରୁଛି। କେବେରୁ କେବେ ହବ ନା 15 ଟୁ 17 ଜୁନ ପର୍ଯ୍ୟନ୍ତ ହବ, ରଜ ପରେ ପରେ ହବ। ଆଉ କଣ ହେଲା, ରଜ 14 ତାରିଖ ନା, ରଜ ପରଦିନଠୁ ହବ। 15, 16, 17, 3 ଦିନ ହବ। ଆଚ୍ଛା, ଯୋଉ G7 ସମିଟଟା ଇଏ କାନାଡା ଯୋଉ ହୋଷ୍ଟ କରୁଛି, ଇଏ କେତେ ତମ ହୋଷ୍ଟ କରୁଛି? ଆପଣଙ୍କର 51st host କରୁଛି, 51ତମ। କ୍ଲିୟର? ଆଚ୍ଛା, ତ ନରେନ୍ଦ୍ର ଦାମୋଦର ଦାସ ମୋଦି ହୋଷ୍ଟ କରିବେ, ଠିକ ଅଛି, କିନ୍ତୁ ହୋଷ୍ଟ କରିବେ ଯେଙ୍କୁ ଡକା ହେଇଛି ମୋଦିଙ୍କୁ, ତ କିଏ ଡାକିଛନ୍ତି କହିଲେ ନା କାନାଡାର ପ୍ରଧାନମନ୍ତ୍ରୀ, କାନାଡା ପିଏମ। କାରଣ ଇଏ ହୋଷ୍ଟ କରିବେ, କାନାଡା ପିଏମ ହୋଷ୍ଟ କରିବେ। ତାଙ୍କ ନାଁ ମନେ ରଖିବେ, ମାର୍କ କାର୍ନି, କାର୍ନି, ବୁଝିଲେ କି ନାଇଁ? କାର୍ନି ମନେ ରଖିଥିବେ। ହେଲା, ଜମା ବି ଭାବନ୍ତୁନି ଟାଇମ ଲସ୍ ବୋଲି ଏଇ ସବୁ ଗୁଡା କ୍ୱେଶ୍ଚନ। ଚାଲନ୍ତୁ, ହଁ, ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ମୁଁ ଏଇଠି ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଯେମିତି କି G7 ଆପଣଙ୍କର ଏଷ୍ଟାବ୍ଲିଶ ଥିଲା 1975ରେ। ତ ତା ଦେହରେ ମେମ୍ବର କଣ୍ଟ୍ରି କିଏ ନା ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ହଉଛି, ଜୁସ୍ ପିଇବେ ନା ବୁଢାବାପା ସହିତ ବସିକି, ମାନେ ଜେଜେବାପା ସହିତ ବସିକି, ତ ଆପଣଙ୍କ ସାର୍ ବୁଢାବାପା ମାନେ ଗ୍ରାଣ୍ଡ ଫାଦର, ବୁଝିପାରିଲେ କି ନାଇଁ? ଜେ ର କଣ? ଜେ ର ହଉଛି ଜାପାନ, ଇଏ ଗୋଟେ ମେମ୍ବର କଣ୍ଟ୍ରି। You ର କଣ ଆପଣ ସାର୍? ୟୁଏସଏ। I ରୁ କଣ? ଇଣ୍ଡିଆ କି ନା, ଇଣ୍ଡିଆ G7 କଣ୍ଟ୍ରିର ମେମ୍ବର ନୁହେଁ, ମନେ ରଖିଥିବେ, ଇଟାଲୀ। ସି କଣ ନା ସି କାନାଡା ଏଥର ହୋଷ୍ଟ କରୁଛି, ହେଲା କି? ଇ କଣ? ଇ ଆପଣ ସାର୍ ଇ ହଉଛି ଇଂଲଣ୍ଡ। ୱିଥ ର କିଛି ନାହିଁ। ଜି ର ମନେ ରଖିଛି ଜର୍ମାନୀ। ଆଉ ଏଫ ର କଣ ଆପଣ କହିବେ ସାର୍ ଫ୍ରେଞ୍ଚ। ହେଲା, କ୍ଲିୟର? କ୍ଲିୟର କଟ୍ ତ ଡିସ୍କସନ ତ? ଚାଲନ୍ତୁ ନେକ୍ସଟ ଯିବା। ବାକି ନୂଆ ଅଛନ୍ତି ଯଦି ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ରଖିଥିବେ, ସେତେବେଳେ ସବୁବେଳେ କ୍ଲାସ ଆପଣ ପହଞ୍ଚି ପାରିବେ। ତ ଆଜି ସେକେଣ୍ଡ ହାଫ୍ ବି ରେଡି ଥିବେ। ଆମେ ମାନେ କଣ କହିଲେ RI ICDS ପାଇଁ ଡେଡିକେଟେଡ କ୍ଲାସ ଯେମିତି କଣ୍ଟିନ୍ୟୁ କରୁଛନ୍ତି, ଆଜି ବି କଣ୍ଟିନ୍ୟୁ କରିବା। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, ଏଇ ଏସିଟା ହଁ କରିଦେ। When is World Ocean Day celebrated? କେବେ ଓସେନ ଡେ ସେଲିବ୍ରେଟେଡ ହୁଏ? 5 ଜୁନ, 7 ଜୁନ, 8 ଜୁନ ନା 10 ଜୁନ? କେବେ ଓସେନ ଡେ ସେଲିବ୍ରେଟେଡ ହୁଏ? ମନେ ରଖିଥିବେ, 8 ଜୁନରେ ଓସେନ ଡେ ସେଲିବ୍ରେଟେଡ ହୁଏ। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ କଣ ନା ଥିମ୍। ଥିମ୍ ଟା ଭାରି ଇମ୍ପୋର୍ଟାଣ୍ଟ ଡିଅର। କଣ ନା catalyzing action for our ocean and climate. ବୁଝିହେଲା ନା ରେ? ମନେ ରଖିଥିବେ ଯେ catalyzing action for our ocean and climate. Clear? ମନେ ରହିଲା? ଆଚ୍ଛା, କାଟାଲାଇଜିଂ ମୁଁ ଲେଖିଦେବି କ୍ଲିୟରଲି, କାରଣ ଜଣେ ଜଣେ କହୁଛନ୍ତି, ସାର୍, ଆପଣ ଡକ୍ଟର ଭଳିଆ ହ୍ୟାଣ୍ଡ ରାଇଟିଂ କାହିଁକି କରୁଛନ୍ତି? ୟାର ଜଲ୍ଦି ଜଲ୍ଦି ଲେଖିଲା ବେଳକୁ ସେମିତି ହେଇଯାଉଛି, ମୁଁ କଣ ଜାଣି ଶୁଣି କରୁଛି ନା? Catalyzing action for our ocean and climate. ବୁଝିହେଲା ନା? ଚାଲନ୍ତୁ। ହଁ, କ୍ୱେଶ୍ଚନ ହଉଛି ଏଇଆ ଯେ how many peoples have come out of extreme poverty in India from 2011-12 to 22-23 ଏଜ୍ ପର ୱାର୍ଲଡ ବ୍ୟାଙ୍କ। ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ରିସେଣ୍ଟଲି ଗୋଟେ ରିପୋର୍ଟ ଦେଇଛି 2022-23 ପର୍ଯ୍ୟନ୍ତ ଦେଖିକି। 2011 ବାର ଯେତେ ପଭର୍ଟି ଥିଲେ, ଯେତେ ଗରିବୀ, ମାନେ ଯେତେ ଯୋଉ କହିଲା ଭଳିଆ ଯୋଉ ମାନେ ପଭର୍ଟି ଲାଇନର ଥିଲେ, ତ ତାକୁ ବେସ୍ କରିକି 2023-24 ପର୍ଯ୍ୟନ୍ତ ଟ୍ରାକ୍ କରିକି କହିଛି, ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଦେଇଛି ଯେ ଚିନ୍ତା କରନ୍ତୁ, 269 ମିଲିୟନ ପିପୁଲ ଯିଏକି ପଭର୍ଟିରୁ ବାହାରି ଆସିଛନ୍ତି। ମାନିକି ଚାଲନ୍ତୁ, 26.9 କ୍ରୋର ପିପୁଲ ଯିଏକି ପଭର୍ଟି ଲାଇନରୁ ବାହାରି ଆସିଛନ୍ତି। ଆଚ୍ଛା, ୱାର୍ଲଡ ବ୍ୟାଙ୍କ ତ ରିପୋର୍ଟ ଦେଇଛି। ୱାର୍ଲଡ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ଥିଲା? 1944 ମସିହାରେ। ହେଡକ୍ୱାର୍ଟର ୟାର କୋଉଠି ଆପଣଙ୍କ ସାର୍? ୱାସିଂଟନ ଡିସି, ୱାସିଂଟନ ଡିସି, ଏକଥା ଜାଣିଛନ୍ତି। ଆଚ୍ଛା, ତା ସହିତ ମେମ୍ବର କଣ୍ଟ୍ରି କେତେ ନା 189 ମେମ୍ବର। ଆଉ ୟାରେ ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ଆପଣଙ୍କ ସାର୍? ଆମ ଇଣ୍ଡିଆନ ଲୋକ ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି ଅଜୟ ବାଙ୍ଗା। ଅଜୟ ବାଙ୍ଗା ଇଏ ହେଲା କି 2023ରୁ ରହିଲେଣି, ପ୍ରେସିଡେଣ୍ଟ ହିସାବରେ ରହିଲେଣି। ଚାଲନ୍ତୁ, Who has won the men single title in Norway Chess 2025? Norway chess ଚାଲିଥିଲା। ଆଚ୍ଛା, ବଦଲା ନେଲେ, ଯେମିତି ହାରିଥିଲେ ମାନେ ବଦଲା ନେଲେ, ସେଇଭଳିଆ ମନେ ରଖିଥିବେ, ମ୍ୟାଗ୍ନସ୍ କାର୍ଲସନ ଯିଏକି ନରୱେ ଚେସ୍ ଓପେନ ଜିତିଛନ୍ତି। ଡି ଗୁକେଶ ହାରି ଯାଇଛନ୍ତି। ଡି ଗୁକେଶ ତୃତୀୟ ସ୍ଥାନ ରହିଲେ, ଥାର୍ଡ ପ୍ଲେସର ରହିଲେ। ବୁଝିପାରିଲେ କି ନାଇଁ? ଫାର୍ଷ୍ଟ ପ୍ଲେସରେ କିଏ ରହିଲେ ନା ମ୍ୟାଗ୍ନସ୍ କାର୍ଲସନ, ମନେ ରଖିଥିବେ। ଆଉ ଏଇଟା ଦେଖ, ସେଭେନ ଟାଇମ୍ସ ସେ ୱିନର ହେଲେ ଏକୁ ଲଗେଇକି। ହେଲା, କ୍ଲିୟର? ଆଚ୍ଛା, ଚାଲୁଥିଲା କେବେ ଗଲେ ନରୱେ ଓପେନଟା? ଏଇ 26 ମେ ରୁ ଚାଲିଥିଲା, ହେଲା କି? ଏଇ ସରିଲା, ଏଇ ପହର ଦିନ ସରିଲା, ମାନେ 6 ଜୁନରେ ସରିଲା। କ୍ଲିୟର ହେଲା? ଚାଲନ୍ତୁ, ୟାର ପ୍ରାଇଜ ମନି କେତେ ମିଳିବ? 1.69 ମିଲିୟନ। ଚିନ୍ତା କରନ୍ତୁ, ଗୋଟେ ଗୋଟେ ଖେଳରେ ଏତିକି ଟଙ୍କା ମିଳିଯାଉଛି। ଆଉ ବର୍ଷ ସାରା ପାଠ ପଢିବେ, ଚାକିରି କରିବେ, ଜୀବନ ସାରା ଖଟିବେ, ରଗଡେଇକି ଖଟିବେ। ଖଟିଲା ପରେ ଲାଷ୍ଟକୁ ଛୁଆ ପିଲା, ଘର ସଂସାର, ବାପା ମା ସବୁ ଖର୍ଚ୍ଚ ବର୍ଚ୍ଚ କରିସାରିଲା ପରେ ଜିରୋ ବଟା ସନ୍ନାଟା ଥିବ, ହେଲା କି ନାହିଁ? ତାପରେ ଧୀରେ ଧୀରେ ବୟସ ହେଇଯିବ, 60-70 ହେଇଯିବ, ବାସ୍ ଭାଇ, ତାପରେ ଉପରକୁ ଯିବାର ବାଟ ମଣିଷ ଖୋଜିବ ଯେ କେମିତି ସରିଯିବ କାମ, ମୁଁ ଉପରକୁ ଯିବି। ବୁଝିଲେ ନା ନାଇଁ? ତେଣୁ ଏଇଆ ହିଁ ସଂସାର। ସେଇଥିପାଇଁ ଗୋଟେ ବଢିଆ ବଡ ଲୋକ ଜଣେ କହିଥିଲେ, ମୁଁ ଗୋଟେ ବଢିଆ ସର୍ଟସଟେ ଦେଖିଥିଲି, ଗୋଟେ ବୁଢ ବୟସ୍କ ଲୋକ ଜଣେ କହିଥିଲେ କି ଦେଖ, ତମ ଯେତିକି ବି ରୋଜଗାର କର, ଯେତିକି ବି ରୋଜଗାର କର, ତମେ 5,000 ବି ରୋଜଗାର କର କି ତିନି, ଯେତିକି ରୋଜଗାର କରୁଛ କି 50,000 କି ଲକ୍ଷେ 5 ଲକ୍ଷ ରୋଜଗାର କର, ତା ଦେହରୁ 10% କାଟିବ। 10%, ଯେତିକି ରୋଜଗାର କର 10% ଆଉ ନିଜେ ଖୁସି ପାଇଁ ଖର୍ଚ୍ଚ କରିବ। କାରଣ ଜୀବନଟା କେତେବେଳେ ସରିଯିବ କେହି ଜାଣିନାହାନ୍ତି। ଦରକାର ମାନେ ଏବେ ଚାଲିଛି ଜୀବନ, ଘଣ୍ଟେ ପରେ ଆଉ ନଥିବ। ତେଣୁ ଏନ୍ଜୟମେଣ୍ଟର କମି ନ ରହିବା ଦରକାର। ସରି ୟାର। ଆଚ୍ଛା, Daji Panshikar was eminent scholar, ଜଣେ ପଣ୍ଡିତ, ବିଜ୍ଞ, writer and thinker of which field who passed recently? ଆପଣମାନେ ଦେଖିକି ଜାଣିପାରୁଥିବେ, ରାଇଟର, ଥିଙ୍କର ତ ଅବଭିୟସଲି ଲିଟରେଚର ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, କିନ୍ତୁ କୋଉ ଲିଟରେଚର ନା ମରାଠୀ ଲିଟରେଚର। ଆଉ ସେ ନାହାନ୍ତି, ବହୁତ ଏମିନେଣ୍ଟ ପର୍ସନାଲିଟି, ସେଥିପାଇଁ ତାଙ୍କ ନାଁ ଲେଖିଛି, ମନେ ରଖିଥିବେ। ଆଉ ଯେମିତି ମୁଁ ଆପଣଙ୍କ ଅଲରେଡି ଡିସ୍କସନ କରିସାରିଛି, ଜଣେ ଆମର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଥିଲେ, ଯିଏକି ଆଉ ଆମ ଗହଣରେ ନାହାନ୍ତି। ସିଏ କିଏ ନା ଏମ୍ ଆର୍ ଶ୍ରୀନିବାସନ, ଶ୍ରୀନିବାସନ ହେଲା। ଇଏ ନାହାନ୍ତି। ଯେମିତି ଆଇସିଏଆର ଜାଣିଥିବେ, ହେଡକ୍ୱାର୍ଟର, ସରି, ହେଡ ମତେ କହିବେ ତ, ଆରେ ୟାର, ମାନେ ଆଇସିଏଆର ଫୁଲ ଫର୍ମ ମତେ କହିବେ। ୟା ଦେହରେ ହେଡ ଥିଲେ ପୂର୍ବତନ ହେଡ ଡକ୍ଟର ସୁବର୍ଣ୍ଣା ଆୟପ୍ପାନ, ସୁବର୍ଣ୍ଣା ଆୟପ୍ପାନ ଆଉ ନାହାନ୍ତି। ହେଲା, ଚାଲନ୍ତୁ। Where was fourth India Central Asia Dialogue held? କୋଉଠି ଚତୁର୍ଥ ସେଣ୍ଟ୍ରାଲ ଏସିଆ ଡାଇଲଗଟା ହବ? ମୁମ୍ବାଇ, ନ୍ୟୁ ଦିଲ୍ଲୀ, ବେଙ୍ଗଲୋର ନା କୋଲକାତା? ମନେ ରଖିଥିବେ, ନ୍ୟୁ ଦିଲ୍ଲୀରେ ହବ। ଆଉ ହବ କଣ, ଅଲରେଡି ୟାର ହେଇଯାଇଛି। ୱାଜ ବା କେବେ କହିଲେ? 6 ଜୁନରେ। ତେଣୁ 6 ଜୁନରେ ହେଲା ମାନେ ତ ହେଲା ନା, ହବ ତ ନୁହେଁ, will ଲଗେଇଥିଲେ ହବ ହେଇଥାନ୍ତା। କ୍ଲିୟର? ଚାଲନ୍ତୁ, ସାୟଦ ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ କହିଦଉଛି ୟାର ପିଡିଏଫ ଆକ୍ଚୁଆଲି କେମିତି ପାଇବେ। ତାପରେ ଆମେ ଲାଷ୍ଟ କ୍ୱେଶ୍ଚନଟା କରି କଭର କରିଦେବା। ଆଉ ଖାଲି ୟାର ନୁହେଁ, ଡେଲି ବେସିସର current affair, monthly current affair, quiz, ସବୁ କିଛି ଜିନିଷ ଗ୍ରୁପରେ ଅପଲୋଡ ହଉ। ସେ ଗ୍ରୁପ କଥା ମୁଁ ଆପଣଙ୍କୁ ଜଣେଇ ଦଉଛି। ତାପରେ ୟୁଜୁଆଲ ଆମେ କଣ୍ଟିନ୍ୟୁ କରି ସାରିଦେବା। ଦେଖନ୍ତୁ, ହଁ ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ, share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯେଉଁଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଏବେ ଦେଖନ୍ତୁ ଏ କ୍ୱେଶ୍ଚନ, ସେଟା ପୁରା ଆପଣଙ୍କ ଉପରେ ଅପସନାଲ। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ବହୁ ପିଲା ଅଛନ୍ତି ଅଲଗା ପ୍ରକାର ପ୍ରାକ୍ଟିସ କରୁଛନ୍ତି, ତେଣୁ ଆପଣଙ୍କ ଉପରେ ଡିପେଣ୍ଡ ସେଟା। Who has recently received the most influential environmentalist award? ଆଚ୍ଛା, ମୋଷ୍ଟ ଇନଫ୍ଲୁଏନ୍ସିଆଲ, ଏଙ୍କୁ ଶୁଣିଥିବେ, ବହୁତ ସାରା ଏଙ୍କର ସର୍ଟସ ଅଛି। ଏଙ୍କୁ ମିଳିଛି। ଯେମିତି ଆପଣମାନଙ୍କୁ ମୁଁ ଜଣେଇଥିଲି, ସଦଗୁରୁ ଯୋଉ ଜଗି ବାସୁଦେବନ, ଯୋଉ ଇଶା ଫାଉଣ୍ଡେସନର, ତାଙ୍କୁ ବି ଗୋଟେ ଆୱାର୍ଡ ମିଳିଥିଲା, Global Indian of the Year award। ତ ସେଇଭଳିଆ ମୋଷ୍ଟ ଇନଫ୍ଲୁଏନ୍ସିଆଲ ଏନଭାୟରମେଣ୍ଟାଲିଷ୍ଟ ଆୱାର୍ଡ କାହାଙ୍କୁ ମିଳିଛି ନା ମନେ ରଖିଥିବେ ଆଚାର୍ଯ୍ୟ ମାନେ ଏଇ ଯୋଉ କଣ ନା ପ୍ରଶାନ୍ତ, ଆଚାର୍ଯ୍ୟ ପ୍ରଶାନ୍ତଙ୍କୁ ମିଳିଛି। କ୍ଲିୟର? ମନେ ରଖିଥିବେ। ଚାଲନ୍ତୁ, ହଁ, ଏଇଠି ମୁଁ ଗୋଟେ ଦିଟା ଆୱାର୍ଡ କହିଦିଏ, ତାପରେ ସାରିଦେବା ଆଜିର କ୍ଲାସ। ଯେମିତିକି ଜଗି ସଦଗୁରୁ ଗୋଟେ ସେକେଣ୍ଡ ୟାର, କଣ ହେଇଯାଉଛି, ବୋର୍ଡଟା ବେଳେ ବେଳେ ମାନେ ସ୍ଲିପ୍ କରୁଛି, ହେଲା କି ନାଇଁ? ଆରେ ୟାର, ରୁହନ୍ତୁ ରୁହନ୍ତୁ, ଗୋଟେ ସେକେଣ୍ଡ ରହିବେନି? Global Indian of the Year award, Global Indian of the Year award ଯଦି ପରୀକ୍ଷାରେ ପଡୁଛି 2025 ପାଇଁ କାହାଙ୍କୁ ମିଳିଛି? ଆଖି ବୁଜା ମାରିକି ଆସେ ସଦଗୁରୁ ଜଗି ବାସୁଦେବନ। ବାସୁଦେବ, ଆପଣମାନେ ଦେଖିଥିବେ ଗୋଟେ ମୁଣ୍ଡରେ ଗୋଟେ ଠେକା ବୁଡ଼ିଥିବେ, ଯୋଉ ସାଧାରଣତଃ ଆମର ଯୋଉ ମାନେ ମହାକାଲଙ୍କ ଟାଇମର ହିଁ ସିଏ ବେଶୀ ଇଏ କରନ୍ତି, କାରଣ ଇଶା ଫାଉଣ୍ଡେସନର ସେ ଓନର। ବାସ୍, ଏତିକି ମନେ ରଖନ୍ତୁ, ସଦଗୁରୁ ଜଗି ବାସୁଦେବନ ଗ୍ଲୋବାଲ ଇଣ୍ଡିଆନ ଇୟର ଜିତିଛନ୍ତି। ଯେମିତିକି ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ, ମଙ୍ଗେଶକର ଆୱାର୍ଡ, ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ, ବୁଝିଲେ ନା? 2025ର ୱିନର କିଏ? ତ ଆପଣ ସାର୍ କୁମାର ମଙ୍ଗଲମ ବିର୍ଲା, କୁମାର ମଙ୍ଗଲମ ବିର୍ଲା, କୁମାର ମଙ୍ଗଲମ ବିର୍ଲା କଣ ନା ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ଜିତିଛନ୍ତି। କ୍ଲିୟର? ଆଚ୍ଛା, ଶୁଣନ୍ତୁ, ଆଉ ଗୋଟେ ଦିଟା ଆୱାର୍ଡ ମୁଁ କହୁଛି ଏଇ ରିଲେଟେଡ। ମତେ କୁହନ୍ତୁ, ଗୁରୁଦେବ ଆୱାର୍ଡ କିଏ ଜିତିଛନ୍ତି? ଗୁରୁଦେବ କାଲିଚରଣ, ଆକ୍ଚୁଆଲି ସେ ଆୱାର୍ଡଟା କାଲି ଚରଣ, ଗୁରୁଦେବ କାଲିଚରଣ ଆୱାର୍ଡ ଜିତିଛନ୍ତି କିଏ 2025 ପାଇଁ? ମନେ ରଖିଥିବେ, ଆମରି ଓଡ଼ିଶାର ଲୋକ, କିଟ୍ ଆଉ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ। କଣ ଜିତିଛନ୍ତି ରେ ନା ଗୁରୁଦେବ କାଲିଚରଣ ଆୱାର୍ଡ 2025 ପାଇଁ। ହେଲା, କ୍ଲିୟର?
ଯିବା ନେକ୍ସଟକୁ। ହଁ, ଆଉ ଗୋଟେ ଆୱାର୍ଡ ମୁଁ କହିଥିଲି ଏଇ 2-3 ଦିନ ପୂର୍ବରୁ ଯେ ସ୍କଚ୍ ଆୱାର୍ଡ। ସ୍କଚ୍ ଆୱାର୍ଡ କାହାକୁ ମିଳିଛି? ତ ଆପଣ ସାର୍ ପୋଲିସ ପର୍ସନାଲଙ୍କୁ ମିଳିଛି, ୟୁପି ପୋଲିସକୁ ମିଳିଛି। କ'ଣ କହିଲେ? Skoch award. Clear? ତେଣୁ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ। ଆଜି ଟିକେ ଜଲ୍ଦି ଜଲ୍ଦି ତରତର ଭିତରେ ସାରିଲି, କାରଣ କ୍ଲାସ୍ ଏଇ ସହିତ ଗୋଟେ ଲମ୍ବା କ୍ଲାସ୍ ଅଛି, ବହୁତ ସମୟ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟାର କ୍ଲାସ୍ ଅଛି। ତ ହଉ, ମୁଁ ରହିଲି। ଆଉ ମୁଁ ଏଇଆ କହିବି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ସେ ଗ୍ରୁପରେ, ପ୍ରାକ୍ଟିସ କରନ୍ତୁ, କୁଇଜ୍ ପଡୁଛି ପ୍ଲସ୍, କାରଣ ଏଇ କ୍ୱେଶ୍ଚନ ତ ଡିସ୍କସନ କଲେ ବିନା କୁଇଜରେ ତ ମନେ ରହିବ ନାହିଁ, ତ କୁଇଜ୍ ଦେବାକୁ ପଡିବ। ହଉ, ତାପରେ ଏଇ କ୍ୱେଶ୍ଚନର ମତେ ଆନ୍ସର ଦେବେ। ଆଉ ଫେର ଦେଖା ହବା କାଲିର କରେଣ୍ଟ ଆଫେୟାର କ୍ଲାସରେ with full of energy, full of content ସହିତ। ଆଉ ବି ଟେନସନ ନେବେନି, ମୁଁ ଆଜି ସେକେଣ୍ଡ ହାଫରେ ମୁଁ ଫ୍ରି ହେଇଯିବି। 4ଟା ପରେ ମୁଁ ଆପଣଙ୍କ ପାଇଁ ଗୋଟେ କ୍ଲାସ ନେଇଯିବି, ଯୋଉ RI ICDS dedicated class, ଯେମିତି କଣ୍ଟିନ୍ୟୁ ଚାଲି ସେମିତି ଚାଲିବ। ବାକି ମୋର ତ ତଣ୍ଟି ଏତେରୁ ପଡ଼ିଲାଣି, ମୁଁ ଆଜି କ'ଣ ଆଉ କେତେ ଲମ୍ବା କ୍ଲାସ ନେବି। ହଉ, ମିସ୍ ୱାର୍ଲଡ 2025ର ୱିନର କିଏ ହେଇଛନ୍ତି, ମତେ ୟାର ଆନ୍ସର ଦେବେ। ରହୁଛି, ଦେଖା ହବା ଫେର ଗୋଟେ ନୂଆ କ୍ଲାସରେ। ନିଶ୍ଚିତ ନିଜର ଭଲ ପାଇବାଟେ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୁରୁ ଦକ୍ଷିଣା। ରହିଲି ଡିଅର, ଲଭ୍ you.